ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ। ଶ୍ରୀଯୁକ୍ତ ସାମନ୍ତରାୟ, କିଛି ଦିନ ପୂର୍ବରୁ ଜଣେ ଶହୀଦଙ୍କ ଶେଷକୃତ୍ୟ ସମୟରେ ଗୋଟିଏ ବିବାଦ ସାମ୍ନାକୁ ଆସିଲା। ପୁଣି ଯେଉଁଦିନ ଶେଷକୃତ୍ୟ ସମ୍ପନ୍ନ ହେଲା, ସେଦିନ ସବୁ ଗଣମାଧ୍ୟମ ପ୍ରତିନିଧି ସେଠି ଥିଲେ, ଖବର ନଥିଲା। ତାର 2 ଦିନ ପରେ ଗୋଟେ ଭିଡ଼ିଓ ଭାଇରାଲ ହେଲା ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଡ଼ିଶାର ଯିଏକି ଏ ଭିଡ଼ିଓଟିକୁ ପ୍ରଥମେ ବ୍ୟବହାର କଲା, ସେଥିରେ ଆପଣ ଶହୀଦଙ୍କ ପରିବାରର ଜଣେ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାରର ଗୋଟେ ଅଭିଯୋଗ ଆସିଲା।
ମୁଁ ଭାବୁଛି ଇଏ ଗୋଟେ କନ୍ସପିରେସି ଥିଲା ମୋ ବିରୁଦ୍ଧରେ। ଯେଉଁ ଜାଗାରେ ଚୈତନ୍ୟ ବେହେରା ଦାଦା ନିଜେ ସ୍ପଷ୍ଟ ଭାବରେ କହିଛନ୍ତି, ଦେବାଶିଷ ବାବୁଙ୍କର କୌଣସି ମୋ ପ୍ରତି ଆଚରଣ ଖରାପ ନଥିଲା, ମୋତେ ସିଏ ବରଂ ଭିଡ଼ରେ ଟାଣି ଆଣିକି ବସଉଥିଲେ। ଥରେ ସିଏ କହିଦେଲା ପରେ ମୁଁ ଭାବୁଛି ଏଇ ବିଷୟକୁ ନେଇକରି ଆଉ ଚର୍ଚ୍ଚା କରିବାଟା ଉଚିତ ହେବ। ତେଣୁ ଇଏ କନ୍ସପିରେସି ଥିଲା, ଯେଉଁମାନେ ଗୋଟେ ଯେଉଁ ମୋଟିଭରେ କରିଥିଲେ। ଯାହା ହଉ, ପରିବାର ବର୍ଗ ଯେତେବେଳେ ସିଧାସଳଖ କହିଦେଲେ, ତାଙ୍କର ସ୍ପଷ୍ଟ ଭାବରେ ସେ କହିଲେ, ତାପରେ ଏଇ ଜିନିଷର ଗୋଟେ ଅନ୍ତ ହେବାର ଅଛି।
ମାନେ କନସ୍ପିରେସିଟା କେଉଁ ଲେବୁଲରୁ ହେଇଥିଲା? ଗୋଟେ ପଲିଟିକାଲ କନସ୍ପିରେସି ଥିଲା ନା କିଛି ମିଡ଼ିଆ ଚାହିଁଥିଲେ ଆପଣଙ୍କୁ ଟିକେ ଆଣିକି ସେ ପ୍ରକାର ଗୋଟିଏ ମାନେ ରୋଚକ ଖବର ତିଆରି କରିବା ପାଇଁ ସେମାନେ କରିଥିଲେ?
ଦେଖନ୍ତୁ, କିଛି ମିଡ଼ିଆକୁ ଯେଉଁ ପ୍ରକାର ହାଇଲାଇଟ୍ କଲେ, ସେଥିରୁ ଲାଗୁଛି କିଛି ମୋ ପ୍ରତି ଯେଉଁମାନଙ୍କ ଈର୍ଷା ଥବ, ସେମାନେ ଆକୁ ନେଇକରି ଆହୁରି ଗୋଟେ କନ୍ସପିରେସି କରିକିରି ଗୋଟେ ଏଇ ପ୍ରକାର ଚିତ୍ର ଦେଲେ। ମୁଁ ଭାବୁଛି ଦୁଃଖଦାୟକ ଏବଂ ଚୈତନ୍ୟ ବେହେରା ତାଙ୍କ ମତ ରଖିଲା ପରେ ଆଉ ଆ ବିଷୟରେ ଚର୍ଚ୍ଚା କରିବାକୁ ମୁଁ ପସନ୍ଦ କରିବି ନାହିଁ।
ଯେ ସେ ଫୁଟେଜଟି ଆସିଲା କେଉଁ ଏବଂ କେଉଁ ଉଦ୍ଦେଶ୍ୟ ରଖିକି ଏଟାକୁ ପ୍ରଚାର କରାଯାଇଥିଲା?
କିଛି ଉଦ୍ଦେଶ୍ୟମୂଳକ ମୋତେ ଆହୁରି ତଳକୁ ପକାଇବା ପାଇଁ ଯେଉଁ ପ୍ରକାର ପାକିସ୍ତାନକୁ ଆ ଭିତରକୁ ଟାଣି ଆଣିଲେ, ମୁଁ ଭାବୁଛି ସେମାନେ ଗୋଟେ ଆମର ଏ ଦେଶ ପ୍ରତି, ଯିଏ ବି କରିଛି, ଦେଶ ପ୍ରତି ଗୋଟେ ଦେଶଦ୍ରୋହୀ କଲେ। ପାକିସ୍ତାନ ଗୋଟେ କି ଦେଶ, ତାକୁ ନେଇକି ଆମେ ଚର୍ଚ୍ଚା କରିବା, ପାକିସ୍ତାନକୁ ଆମର ଗୋଟେ ଦୁଃଖ ବେଳେ ତାଙ୍କୁ ଗୋଟେ ଫାଇଦା ଦେବାଟା ମୁଁ ଭାବୁଛି ଅତ୍ୟନ୍ତ ଦୁଃଖଦାୟକ।
ଶ୍ରୀଯୁକ୍ତ ସାମନ୍ତରାୟ, ବିଜୁ ଜନତା ଦଳରେ ବର୍ତ୍ତମାନ ଟିକେଟକୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି। କିଛି ଦିନ ପୂର୍ବରୁ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ପୁଣି ଗୋଟେ ଭାଇରାଲ ହେଇଥିଲା ଯେ କିଛି ଲୋକଙ୍କର ଟିକେଟ୍ କଟୁଛି। ପ୍ରକୃତରେ ସତରେ କ'ଣ ବିଜୁ ଜନତା ଦଳର ଟିକେଟ୍ ହେଇସାରିଲାଣି, କାହାର କଟିଲାଣି, କାହାର ରହିଲାଣି, କାହାକୁ ଦିଆଯାଉଛି ନୂଆ କରି, ଏସବୁ ଘଟଣା ସୋସିଆଲ ମିଡ଼ିଆ କେମିତି ଆସୁଛି?
ଆମର ସଭାପତି ନବୀନ ବାବୁ ବା ଆମର କ୍ୟାଣ୍ଡିଡେଟ୍ ବାଛିବା ଆଗରୁ ସିଏ ତାର ଗୋଟେ ସାଇଣ୍ଟିଫିକ୍ ଷ୍ଟଡି କରନ୍ତି, କିଏ କେମିତି ପରଫର୍ମ କରିଛି, କାହାର ଲୋକପ୍ରିୟତା କେଉଁଠି ଅଛି। ତେଣୁ ତାଙ୍କର ଯେଉଁ ସାଇଣ୍ଟିଫିକାଲ ସର୍ଭେ ପରେ ସିଏ ଡିସାଇଡ଼୍ କରିବେ କିଏ କେଉଁ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବ, କିଏ ନୂତନ ଭାବରେ ଆସିବେ। ତେଣୁ ଇଏ ନିଷ୍ପତ୍ତି ସ୍ୱୟଂ ନବୀନ ପଟ୍ଟନାୟକ ହିଁ କେବଳ ନେଇପାରିବେ। ତାଙ୍କର ସବୁ ପ୍ରକାର ରିପୋର୍ଟ ଆଣି, ସର୍ଭେ ଆଣି, ଇଣ୍ଟେଲିଜେନ୍ସର ଯେଉଁ ଆମର ନିଜର ଇଣ୍ଟେଲିଜେନ୍ସ ଅଛି, ସେସବୁକୁ ଆଧାର କରିକିରି ସେ ଏହି ନିଷ୍ପତ୍ତି ନେବେ।
ଟିକେଟ୍ ବଣ୍ଟନ ମାନେ ଯେଉଁ ସମୟରେ ଆରମ୍ଭ ହେବା କଥା, ତା ପୂର୍ବରୁ ଭାଇରାଲ ହେଲାଣି ଯେ କାହା କାହା ଟିକେଟ୍ କେଉଁଠି କଟିଗଲାଣି ବୋଲି।
ସେଇଟା ମୁଁ ଭାବୁଛି ସମ୍ପୂର୍ଣ୍ଣ ମିଛ, ଗୋଟେ ଡକ୍ଟର ଗୋଟେ କିଏ ବୁଲଉଛି। କାହିଁକି ଆମର ଦଳର ଡିସିପ୍ଲିନ୍ ଏତେ ଅଛି କି ଏ ପ୍ରକାର ନିଷ୍ପତ୍ତି ଯେଉଁ ଲେଭେଲରେ ନିଆଯାଏ, ସେମିତି ସେଠି କେହି ବ୍ୟକ୍ତି ନାହାନ୍ତି ଯେ କି ସେ ସେଠି ଗୋଟେ କେଉଁ ଜିନିଷଟାକୁ ଡିସକ୍ଲୋଜ୍ କରିଦେବେ।
ଏଥିପାଇଁ ବିଜେଡ଼ି କାହାକୁ ଦାୟୀ କରିବ? ପ୍ରକୃତରେ ଏ ପ୍ରକାର ଡକ୍ଟର ସିଡି କିଏ ସାମ୍ନାକୁ ଆଣୁଛି, କିଏ ଟିକେଟ୍ ବାଣ୍ଟୁଛି, କିଏ ଟିକେଟ୍ କାଟୁଛି, ଏ କଥା ବାହାରୁ କେମିତି ଆସୁଛି ନା କେଉଁ ଉଦ୍ଦେଶ୍ୟରେ ୟାକୁ କରାଯାଉଛି ଯେ ବିଜେଡ଼ିରେ ଏ ପ୍ରକାର ଗୋଟେ ସ୍ଥିତି ତିଆରି ହେଇଛି?
ଆମ ବିରୋଧୀ ଦଳମାନେ କରୁଥିବେ, କାହିଁକି ସେ ଜାଣୁଛନ୍ତି ଯେତେବେଳେ ଗ୍ରାଉଣ୍ଡରେ ବିଜେଡ଼ିର ସ୍ଥିତି ବହୁତ ମଜବୁତ ଅଛି ଏବଂ ତୃଣମୂଳ ସ୍ତରରେ ବିଜେଡ଼ି ଅହରହ ପରିଶ୍ରମ କରୁଛି। ତେଣୁ ଗୋଟେ ସେନ୍ସେସନ୍ ସୃଷ୍ଟି କରିକିରି କିଛି ଏମ୍ଏଲ୍ଏ ମାନଙ୍କୁ ଭୟଭୀତ କରିବାକୁ ଇଏ ଗୋଟେ ଉଦ୍ୟମ। ତେଣୁ ମୁଁ ଭାବୁନାହିଁ ଯେ ନବୀନ ବାବୁଙ୍କର ଯେଉଁ ଗାଇଡ଼ଲାଇନ୍ ହିସାବରେ ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀକୁ ନେଇକରି ଯେଉଁ ବିଧାୟକ ପରଫର୍ମାନ୍ସ ଭଲ କରିଥିବେ, ମୁଁ ଭାବୁଛି ସେ ତାଙ୍କୁ ବିଚାର କରିବେ, କନସିଡର କରିବେ।
ସେଠୁ ସାମନ୍ତରାୟ, ଏଇ ଚର୍ଚ୍ଚା ବି ଆଜି ହେଉଛି ଯେ 2009ରେ ଯିଏ ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ଦେଖିଥିବ, 2014ରେ ଯିଏ ଦେଖିଥିବ ଯେ ପ୍ରତିଥର ନବୀନ ବାବୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମାନଦଣ୍ଡକୁ ଆଧାର କରିକି ଟିକେଟ୍ ଚୟନ କରନ୍ତି ବା ଫାଇନାଲାଇଜ୍ କରନ୍ତି ଯେତେବେଳେ କାହାକୁ ଦିଆହେବ ବୋଲି, ସେତେବେଳେ ବହୁ ଲୋକଙ୍କର ଟିକେଟ୍ କଟାଯାଏ। 30-40% ଟିକେଟ୍ ସବୁବେଳେ କଟିଛି। ସେଇ କ୍ରମାନ୍ୱୟରେ ଯେ ଦେଖାଯିବା ଯେ 2019 ନିର୍ବାଚନରେ ମଧ୍ୟ ସେଇ ପ୍ରକାର ଗୋଟିଏ ମାନେ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଚୂଡ଼ାନ୍ତ କରିବାକୁ ଯାଉଛି ବିଜେଡ଼ି, ଅର୍ଥାତ୍ ବହୁ ଲୋକଙ୍କୁ ବାଦ ଦେଇକି ପୁଣି କିଛି ନୂଆ ଲୋକଙ୍କୁ ଆଣିବାକୁ ଯାଉଛି।
ଦେଖନ୍ତୁ, ମୁଁ ଯାହା ମୂଳରୁ କହି ଆସୁଛି, ସେ ସବୁ ଇଲେକ୍ସନ୍ ଆଗରୁ ତାଙ୍କର ଗୋଟେ ସାଇଣ୍ଟିଫିକ୍ ରିପୋର୍ଟ ବହୁତ ସିଷ୍ଟମେଟିକଲି ବହୁତ ରାଉଣ୍ଡ ସେ ଦେଖିଲା ପରେ ଏ ଜଜମେଣ୍ଟ ଡିସିଜନ୍ ନିଅନ୍ତି। ତେଣୁ ଯଦି ସେଇ ପ୍ରକାର ସ୍ଥିତି ଥବ, ସେ ସେଇ ପ୍ରକାର ନିଷ୍ପତ୍ତି ସେ ନେଇପାରନ୍ତି, ଏକା ସେହି କହିପାରିବେ। କାହିଁକି ଆମର ୱାନ୍ ଲିଡର ପାର୍ଟି, ଏଇ ଲିଡର ଉପରେ ବେସ୍ କରୁଛି ଆମର 2019 ଜିତିବା।
ଏ ପ୍ରଚାର ବି କରାହେଉଛି, ଯଦି ସଂଖ୍ୟାଧିକ ଲୋକଙ୍କୁ, ପୁରୁଣା ଲୋକଙ୍କୁ, ଯଦି ହେଭିୱେଟ୍ ଯେଉଁମାନଙ୍କୁ କୁହାଯାଉଛି, ଯଦି ଏକାଧିକ ସାଂସଦଙ୍କୁ ଟିକେଟରୁ ବଞ୍ଚିତ କରାଯାଏ, ଏକାଧିକ ବିଧାୟକଙ୍କୁ ଟିକେଟରୁ ବଞ୍ଚିତ କରାଯାଏ, ତାହେଲେ ବିଜେଡି ଲୁଜର ହେବ କି?
ଦେଖନ୍ତୁ, ଅତୀତରେ ବି ବହୁତ ବରିଷ୍ଠ କୁହାଯାଉଥିବା ନେତାମାନଙ୍କୁ ସେ ଦଳରୁ ବହିଷ୍କୃତ କରିଛନ୍ତି ଏବଂ ଆଜି ତାଙ୍କର ଲୋକପ୍ରିୟତା କେତେ, ତାଙ୍କ ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି। ତେଣୁ ଏଠି ବିଜେଡି ଉପରେ ଉର୍ଦ୍ଧ୍ୱରୁ କେହି ନୁହନ୍ତି ଏବଂ ଗୋଟାଏ ଲିଡର ଉପରେ ଆଉ କୌଣସି ଲିଡର ନାହାନ୍ତି।
ଗୋଟେ ଆକଳନ ମଧ୍ୟ କରାହେଉଛି, ଏଥର ସଂଖ୍ୟାଧିକ ସାଂସଦଙ୍କ 10ରୁ 11 ପାଖାପାଖି ସାଂସଦଙ୍କର ମାନେ ଟିକେଟ୍ କଟିବ ଏବଂ ନୂଆ ମୁହଁ ଇଣ୍ଡକ୍ଟ ହେବେ ଏଥର ଟିକେଟ୍ର ଚୟନରେ। ତ ତାର ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି, ଯେଉଁମାନେ ସେମାନେ ଯଦି ବଗାବତ କରିବେ, ସେମାନେ ଯଦି ବିଦ୍ରୋହ କରିବେ, ସେ ଦଳକୁ ନୁକସାନ କରିବ?
ଦେଖନ୍ତୁ, ଯେହେତୁ ଏକାଠି ଇଲେକ୍ସନ୍ ହେଉଛି ସାଂସଦଙ୍କର ବିଧାୟକଙ୍କର, ଏଠି ବିଧାୟକମାନଙ୍କର ଗ୍ରାଉଣ୍ଡରେ ପରିଶ୍ରମ ରହିବ, ସାଂସଦମାନଙ୍କର ଓଭରଅଲ୍ ସେମାନେ ଜିନିଷ ଦେଖିବେ। ତେଣୁ ଆଜି ଫ୍ୟାକ୍ଟର ହେଉଛି MLA seats. MLA seat ଉପରେ କନସେନ୍ଟ୍ରେଟ୍ ଆମେ ଭଲ ଭାବରେ କଲେ ସାଂସଦ ବି ଆମର ନିଶ୍ଚିତ ଭାବରେ ଜିତିବେ।
ବିଜେଡି କ'ଣ 147 ବିଧାନସଭା ଉପରେ ଅଧିକ ଫୋକସ୍ କରିବ, 21ଟି ଲୋକସଭାକୁ ଫୋକସ୍ କରିବ ନାହିଁ?
ନିଶ୍ଚିତ ଭାବରେ 100% ଫୋକସ୍ କରିବେ। ଏମ୍ଏଲ୍ଏଙ୍କ ଯେତେବେଳେ ନିର୍ବାଚନ ମଣ୍ଡଳୀକୁ ଷ୍ଟ୍ରଙ୍ଗଲି ଫୋକସ୍ କରାଯିବ, ସାଂସଦଙ୍କର ଅଣ୍ଡରରେ 7ଟା ନିର୍ବାଚନ ମଣ୍ଡଳୀ ଆସୁଛି, ଅଟୋମେଟିକଲି ଆମେ ଗୋଟାଏ ସିମ୍ବଲରେ ଲଢ଼ିବୁ, ସାଂସଦ ଏବଂ ବିଧାୟକ। ତେଣୁ ଏହି ସମୟରେ ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ଆମର ଯେକୌଣସି ୱାର୍କର ହେଉ, ଯେକୌଣସି ସ୍ତରରେ ହେଉ, ସେତିକିବେଳେ ସେ ଜଏଣ୍ଟଲି କାମ କରୁଥିବେ। ଯେହେତୁ ଏଇଟା ଗୋଟେ ଏକାଠି ଇଲେକ୍ସନଟା ହେଉଛି, ସେ ଯେଉଁ ଜଏଣ୍ଟ କାର୍ଯ୍ୟକ୍ରମରେ ସାଂସଦମାନଙ୍କର ମଧ୍ୟ ଗ୍ରାସରୁଟ୍ କାମ ଗୁଡ଼ିକ ହେଇଯାଏ।
ନାଇଁ, ଏଇ କଥା କୁହାହେଉଛି ଟିକେଟ୍ର ମାନଦଣ୍ଡ ଏଥର ଟିକେ ଭିନ୍ନ ରହିବ ଏଇଥିପାଇଁ ଯେ ଲୟାଲିଟି ଗୋଟେ ମେଜର ଫ୍ୟାକ୍ଟର ହେବ। ଯେଉଁମାନେ 2014 ନିର୍ବାଚନରେ ଜିତିଥିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ରାଜନୈତିକ ଦଳକୁ ସୁହେଇଲା ଭଳି ବିବୃତ୍ତି ଦେଇଛନ୍ତି, ରାଜନୈତିକ ଦଳ ସମର୍ଥନରେ ବାହାରିଛନ୍ତି, ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଅନ୍ତତଃ ଏଇ ଯେଉଁ କ୍ରାଇଟେରିଆକୁ ଯେଉଁମାନେ ଛୁଇଁଥିବେ ବା ଯେଉଁମାନେ ମିଟ୍ କରୁଥିବେ, ସେମାନଙ୍କର ଟିକେଟ୍ ଏବେ ବି ସନ୍ଦେହରେ। କାରଣ ଯେଉଁମାନେ ଅନ୍ୟ ଦଳକୁ ଯିବାକୁ ଚେଷ୍ଟା କରିଥିବେ, ଦଳ ଭାଙ୍ଗିବାକୁ ଚେଷ୍ଟା କରୁଥିବେ, ବିଜେପି କଂଗ୍ରେସ ସହିତ ସମ୍ପର୍କରେ ଥିବେ, ଏ ଲୋକଙ୍କୁ ଟିକେଟ୍ ମିଳିବ ନାହିଁ। ଇଏ ଗୋଟେ ସନ୍ଦେଶ ଯିବ କି?
ଲୟାଲ୍ଟି ହେଉଛି ପ୍ରଥମ କଥା। ପାର୍ଟିକୁ ଲୟାଲ୍ଟିଟାକୁ ନିଶ୍ଚିନ୍ତ ଭାବରେ ସବୁଠୁ ବଡ଼ ପ୍ରାଧାନ୍ୟ ଦିଆଯିବ ଏବଂ ଯେଉଁମାନେ ଏଇ ପ୍ରକାର କରିଥିବେ, ନିଶ୍ଚିନ୍ତ ଭାବରେ ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତିଙ୍କର ଦୃଷ୍ଟି ଭିତରେ ଅଛି, ତାଙ୍କ ନଲେଜ ଭିତରେ ଅଛି, ସେ ରିପୋର୍ଟ ସବୁ ତାଙ୍କ ପାଖରେ ଅଛି, ସେ ତାକୁ ଆଧାର କରିକିରି ସେଇଟାକୁ ଡିସାଇଡ଼୍ କରିବେ।
ତେଣୁ ଯିଏ ଦଳ ବିରୁଦ୍ଧରେ ଯାଇଛି, ଦଳ ବିରୁଦ୍ଧରେ ଲେଖିଛି, ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛି, ସେମାନଙ୍କୁ ଆଉ ଟିକେଟ୍ ପାର୍ଟି ଦେବ ନାହିଁ?
ସେ ନିଷ୍ପତ୍ତି ତ ନବୀନ ବାବୁ ନେବେ, କିନ୍ତୁ ଇନଡିସିପ୍ଲିନଟାକୁ ନିଶ୍ଚୟ ସେ ଗୋଟେ ଗୁରୁତ୍ୱର ଭାବରେ ଦେଖିବେ।
ଏଥର କେନ୍ଦ୍ରାପଡ଼ାରେ ଅନ୍ତତଃ ପକ୍ଷେ ଅନ୍ୟ ସବୁଠି ଆପଣମାନଙ୍କର ଯେଉଁମାନେ ସାଂସଦ ନିର୍ବାଚିତ ହେଇଥିଲେ, ମୟୂରଭଞ୍ଜର ସାଂସଦ ଗୋଟେ ବିବାଦରେ ରହିଛନ୍ତି ଏବଂ ଚିଟ୍ଫଣ୍ଡ ମାମଲାରେ ତାଙ୍କୁ ବହୁ ସମୟ ଧରି ଜେଲରେ ରହିବାକୁ ପଡ଼ିଥିଲା। କେନ୍ଦ୍ରାପଡ଼ା କ୍ଷେତ୍ରରେ ଯଦି କୁହାଯାଏ, ମୁଁ ଏଇଥିପାଇଁ ପଚାରିବାକୁ ଚାହୁଁଛି, ସେଠି ଯେଉଁ ସାଂସଦ ଥିଲେ ତାଙ୍କୁ ଦଳ ରାସ୍ତା ଦେଖେଇଛି, ଦଳ ବା ମାନେ ଦଳ ଛାଡ଼ିବା ପାଇଁ ସେ ବାହାରେ ଅଛନ୍ତି ବୈଜୟନ୍ତ ପଣ୍ଡା। ତ କେନ୍ଦ୍ରାପଡ଼ା ଟିକେ ଟ୍ରବୁଲ୍ ହେବ କି ବିଜୁ ଜନତା ଦଳ ପାଇଁ, ଯେହେତୁ ବୈଜୟନ୍ତ ପଣ୍ଡା ଲଗାତାର ଭାବରେ ସେଠୁ ଦୁଇଥର ଜିତିଥିଲେ, ବହୁ ଭୋଟରେ ମଧ୍ୟ ବିଜୟ ଲାଭ କରିଥିଲେ ଏବଂ ସେ ନିଜେ ବି ଆଜି ପାର୍ଟିକୁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ସିଏ ବିଜେଡ଼ି ଠାରୁ ଅଧିକ ବା ବିଜେଡ଼ି ଠାରୁ ଅଧିକ ଶକ୍ତିଶାଳୀ, ଗୋଟେ ଦଳଠୁ ସେ ନିଜକୁ ଆଜି ମଧ୍ୟ କହୁଛନ୍ତି ଯେ ସେ ଶକ୍ତିଶାଳୀ ବୋଲି।
ଆଜି ପର୍ଯ୍ୟନ୍ତ ସେଠୁ ଜନତା ଦଳ, ବିଜୁ ଜନତା ଦଳ ବ୍ୟତୀତ କେବେ କେହି ଜିତି ପାରିନାହାନ୍ତି। ସିଏ କୁହାଯାଏ କି ପ୍ରବାଦ ପୁରୁଷ ବିଜୁବାବୁଙ୍କର ସବୁଠୁ ରାଜନୀତିକରେ ଯେତେବେଳେ ସମୟ ଖରାପ ଥିଲା, ସେହି ସମୟରେ ବି କେନ୍ଦ୍ରାପଡ଼ା ତାଙ୍କୁ ଛାଡ଼ି ନଥିଲା। ତେଣୁ ସେଠି ବୈଜୟନ୍ତଙ୍କୁ ଯେତେବେଳେ ନେଇଥିଲେ, ବୈଜୟନ୍ତଙ୍କ ଘର ସେଠି ନୁହଁ, ସେଇ ଜିଲ୍ଲାରେ ନୁହଁ, କିନ୍ତୁ ତାଙ୍କୁ ନିଆଯାଇଥିଲା। ଆଉ ସେଠି ନିଆଯାଇଥିଲା ଏଇଥିପାଇଁ କାହିଁକି ବିଜୁ ଜନତା ଦଳର ସେଇଟା ହେଉଛି ଗୋଟେ ଗଡ଼। ତେଣୁ ସେଠି ଯାହାକୁ ବି ଦିଆଯାଏ ସେ ଗୋଟେ ଗିଫ୍ଟ। ଯିଏ ବି କ୍ୟାଣ୍ଡିଡେଟ୍ ସେଠି ପ୍ରାର୍ଥୀ ହେବେ, ସେ ଗୋଟେ ଭାଗ୍ୟବାନ ଲୋକ ହେଇଥିଲେ ସେଠି ଦିଆଯାଏ। କାହିଁକି ଆଜି ପର୍ଯ୍ୟନ୍ତ ସାଂସଦ କେବେ ବି ସେଠି ହାରିନାହାନ୍ତି। ଏଥର ମଧ୍ୟ ନବୀନ ବାବୁ ଯାହାକୁ ଉଚିତ ମନେ କରିବେ କି ଯିଏ କେନ୍ଦ୍ରାପଡ଼ା ପରି ସିଟ୍ରୁ ଯେଉଁ ବାର୍ତ୍ତାଟା ଦେବାର କଥା ଦେଇପାରିବେ, ସେଇଭଳି କ୍ୟାଣ୍ଡିଡେଟ୍ କରିବେ, ଯେମିତି ଅତୀତରେ ଦେଇଥିଲେ ଦୁଇଥର, ଦୁଇଥର ରାଜ୍ୟସଭା, ଦୁଇଥର ଲୋକସଭା। ତଥାପି ସେ ବ୍ୟକ୍ତି ଆଜି ଯେତେବେଳେ ବିଜୁ ଜନତା ଦଳକୁ ଆଉ ନବୀନ ବାବୁଙ୍କ ଷ୍ଟାଇଲ୍ ଅଫ୍ ଫଙ୍କସନିଂକୁ ସମାଲୋଚନା କଲେ, ନିଶ୍ଚିନ୍ତ ଭାବରେ ଏଇଟା ଦଳକୁ ଗୋଟାଏ ପ୍ରକାର, ଆମେ ଦଳରେ ଅନେକ ଲୋକ ଏଇଟା ସହି ବି ପାରିଲେନି ଏବଂ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ। ଏବଂ ଆଜି ତାଙ୍କର ସ୍ଥିତି କ'ଣ ଓଡ଼ିଶାରେ ଏବଂ ଲୋକପ୍ରିୟତା କ'ଣ ସମସ୍ତେ ଆମେ ଜାଣିଛୁ।
ଦଳ ପାଇଁ ଦାମ ବୈଜୟନ୍ତ ଏମାନେ କିଛି ଫ୍ୟାକ୍ଟର ହେବେ କି? ବିଜୁ ଜନତା ଦଳକୁ ଅସୁବିଧାରେ ପକାଇ ପାରିବେ କି ଏମାନେ ଦଳଠାରୁ ଅଲଗା ହେବା ପରେ ସେଭଳି କିଛି ଶକ୍ତି ତାଙ୍କର ଥିଲା ଭଳି ଲାଗୁଛି କି ଆପଣ ମନେ କରୁଛନ୍ତି କି ଯେ ଏମାନେ ଅସୁବିଧାରେ ପକାଇବେ ବିଜେଡ଼ିକୁ ଆଗାମୀ ସମୟରେ?
ଦେଖନ୍ତୁ, ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି, କମଳା ଦାସ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡ଼େଇ, ଏଇଭଳି ବ୍ୟକ୍ତିଙ୍କୁ ଯେତେବେଳେ ବିଜୁ ଜନତା ଦଳରୁ ସେମାନେ ତାଙ୍କୁ ଦୂରେଇ ଦିଆଯାଇଥିଲା, ଆଜି ତାଙ୍କୁ ପବ୍ଲିକ ମଧ୍ୟ ଦୂରେଇ ଦେଇଛନ୍ତି। ତେଣୁ ଏଇଟା ତାଙ୍କର କୌଣସି ପ୍ରଭାବ ନାହିଁ।
ତେଣୁ ଆଜି ଦିନରେ ଦାମ ବାବୁ ବା ବୈଜୟନ୍ତ ବାବୁ କୌଣସି ଫ୍ୟାକ୍ଟର ହେବେ ନାହିଁ ନିର୍ବାଚନରେ ମଧ୍ୟ?
ଲୋକ ଜାଣିସାରିଲେଣି କି ସେମାନେ ଏଇ ଦଳ ଲାଗି ବହୁତ ଉପରକୁ ଯାଇଥିଲେ, ଦଳ ତାଙ୍କୁ ବହୁତ ସମ୍ମାନ ଦେଇଥିଲା ଦାମବାବୁଙ୍କ କ୍ଷେତ୍ରରେ। କିନ୍ତୁ ଯେତେବେଳେ ସେ ଭାବିଲେ କି ମୁଁ ଦଳରୁ ଉର୍ଦ୍ଧ୍ୱ, ମୁଁ ନବୀନ ପଟ୍ଟନାୟକଠୁ ଉର୍ଦ୍ଧ୍ୱ, ଏଇଟା କେବେ କୌଣସି ବିଜୁ ଜନତା ଦଳର ଲୋକ ସ୍ୱୀକାର କରିବେନି। ଆଜି ସିଏ ଏବେ କେଉଁଠି ବୁଲି ବି ପାରୁନାହାନ୍ତି।
ବୈଜୟନ୍ତଙ୍କର ବି ସେ ଅବସ୍ଥା, କିନ୍ତୁ ସିଏ ତ ହେଇଯାଉ କାର୍ଯ୍ୟକ୍ରମରେ ବିଭିନ୍ନ ଜାଗାକୁ ଯାଉଛନ୍ତି, ଚା ପିଉଛନ୍ତି।
ସେମିତି ଯିବାଟା କିଏ ମନା ନାହିଁ, କିନ୍ତୁ ଯେଉଁମାନେ ମାନେ ସେ ଜଣେ ବୈଜୟନ୍ତ ବାବୁ ତ ରିଜାଇନ୍ କରିଦେଲେଣି। ଜଣେ ସିଟିଂ ଏମ୍ଏଲ୍ଏକୁ ଯଦି ଲୋକ ବିଭିନ୍ନ ଫଙ୍କସନ୍କୁ ଡାକିବେ ନାହିଁ, ସେଠୁ ସ୍ପଷ୍ଟ ଜଣାପଡ଼ୁଛି କି ତାଙ୍କ ଲୋକପ୍ରିୟତାର କଥା ମୁଁ କହିବିନି, କିନ୍ତୁ ନବୀନ ବାବୁ ଯେଉଁଦିନ ହାତଟି କାଢ଼ିଦେଲେ ତାଙ୍କ ମୁଣ୍ଡ ଉପରୁ, ସେଦିନ ଲୋକଙ୍କ ବିଶ୍ୱାସ ବି ସେଇଭଳି ବ୍ୟକ୍ତିଙ୍କ ଉପରୁ ଉଠିଯାଏ।
ତ କମିଂ ଇଲେକ୍ସନରେ ପାରାଦୀପ ହଉ ବା ବାଲିକୁଦା ଏରସମା ହଉ ବା ତିର୍ତ୍ତୋଲ ହଉ, ଏଥିରେ କିଛି ପ୍ରଭାବ ଦାମବାବୁଙ୍କର ରହିବ କି?
କୌଣସି ପ୍ରଭାବ ପଡ଼ିବ ନାହିଁ, ପଡ଼ିବ ନାହିଁ। କାହିଁକି ସେଇଟା ହେଉଛି ଗୋଟେ ବିଜୁ ଜନତା ଦଳର ଗଡ଼ ଏବଂ ଅନେକ ଲୋକ, ଅନେକ କର୍ମୀ ବି ସେଠି ତାଙ୍କର ଅହଙ୍କାର ଆଚରଣକୁ ନେଇ, ତାଙ୍କର ମନ୍ତବ୍ୟକୁ ନେଇକରି ବଡ଼ ଅଶାନ୍ତିରେ ଥିଲେ।
ବୈଜୟନ୍ତ ବାବୁଙ୍କର ପ୍ରଭାବ ସେମିତି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ, 7ଟା ବିଧାନସଭା କ୍ଷେତ୍ରରେ ମଧ୍ୟ କିଛି ପଡ଼ିବ ବୋଲି ଆପଣ ଭାବୁଛନ୍ତି?
କୋଉଠି ପଡ଼ିବ
ଯଦି ସେ ଏକାକୀ ଲଢ଼ନ୍ତି, ତାଙ୍କୁ କଂଗ୍ରେସ ସମର୍ଥନ କରେ ବା ବିଜେପି ସମର୍ଥନ କରେ ବା ଆଉ କିଏ ସମର୍ଥନ କରନ୍ତି କି ସେ ସ୍ୱାଧୀନ ଛିଡ଼ା ହୁଅନ୍ତି?
କେନ୍ଦ୍ରାପଡ଼ାରେ ଏମିତି ଗୋଟାଏ ନାମିକା ନେତା କହିଲେ ତଳ ସ୍ତରରେ ବି ଯିଏକି ତାଙ୍କ ସାଙ୍ଗରେ ଅଛି, କେହି ଗୋଟେ ମାନେ ସରପଞ୍ଚ ଲେଭେଲରୁ ମଧ୍ୟ ଯେଉଁ ମାନେ ଶୁଣନ୍ତୁ, ଲୋକମାନେ ଅନୁଭୂତି ହେଇଗଲାଣି କି ଆଙ୍କୁ ଗିଫ୍ଟ ଦିଆହେଇଥିଲା।
କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରେ ଗିଫ୍ଟ ଦିଆହେଇଥିଲା, ରାଜ୍ୟସଭା ଦୁଇଥର ଗିଫ୍ଟ, ଏବଂ ଯେହେତୁ ବିଜୁଙ୍କ ପରିବାର ସହିତ ସମ୍ପର୍କ ଥିଲା, ତେଣୁ ମୁଁ ଭାବୁଛି ସିଏ ଗୋଟେ ବିଜୁ ପରିବାରକୁ ଯେଉଁ ବିଟ୍ରେ କଲେ, ଏଇଟା ବିଜୁ ପରିବାର କେବେ ସ୍ୱୀକାର କରିବନି।
ବା ତାଙ୍କର କୌଣସି ଆଉ ପ୍ରଭାବ ଆଜି ଦିନରେ ନାହିଁ?
ନାହିଁ।
ସେ ଲୋକଙ୍କ ପାଖରେ ବି ନାହାନ୍ତି।
ଲୋକଙ୍କ ପାଖରେ ଥିଲେ ଜଣାପଡ଼ିଥାନ୍ତା। ସେ ଯେଉଁଠିକି ଯାଆନ୍ତେ, କିଛି ଲୋକ ଯାଆନ୍ତେ, କିଛି କର୍ମୀ ଯାଆନ୍ତେ।
କୋଉଠି କାହିଁ ଗଲେନି?
କେଉଁଠିକି ଯାଇପାରିବେ? ଜଣେ ଯିଏ ନେତା ଯିବାକୁ ଚାହିଁବ ଯେଉଁଠିକି ବି, ଲୋକ ସମର୍ଥନ ନଥିଲେ ମନକୁ କ'ଣ ଯାଇକିରି ସେଠି?
ତାମାନେ ତାଙ୍କର ଲୋକ ସମର୍ଥନ ନାହିଁ ବି ଆଉ ଗ୍ରହଣୀୟତା ବି କୋଉ ଦଳରେ ନାହିଁ?
କେଉଁଠି ଦଳ କଥା ମୁଁ ଆଉ କେଉଁ ଦଳ ହେଇପାରେ, କିନ୍ତୁ ବିଜୁ ଜନତା ପରିବାର ତାଙ୍କୁ କେବେ ବି ଗ୍ରହଣ କରିବ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟ। ଦେବାଶିଷ ବାବୁ, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଉଛି ଯେ ଏଥର ନିର୍ବାଚନ ଟିକେ ଟଫ୍ ଟାସ୍କ ବିଜେଡ଼ି ପାଇଁ ରହିବ, ବିଜେଡ଼ିରେ ସଂଖ୍ୟାଧିକ ଆଶାୟୀ ଅଛନ୍ତି, ସଂଖ୍ୟାଧିକ ବିଦ୍ରୋହୀ ବି ବାହାରିବେ। ପ୍ରକୃତରେ ଏ କଥାରେ କ'ଣ ସତ୍ୟତା ରହିଛି? ସତରେ ବହୁତ ଲୋକ ବର୍ତ୍ତମାନ ଏ ନିର୍ବାଚନରେ ଲଢ଼ିବାକୁ ଚାହୁଁଛନ୍ତି, ଆଶାୟୀ ଅଧିକ ଆପଣଙ୍କ ପାଖରେ, ବିଭିନ୍ନ ଦଳରୁ ମଧ୍ୟ ବହୁ ନେତା ଆପଣଙ୍କ ଦଳକୁ ଆସିକି ଯୋଗ ଦେଉଛନ୍ତି, ତେଣୁ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଗୋଟେ ଟଫ୍ ଟାସ୍କ ବିଜେଡ଼ି ପାଇଁ ହେବ।
ଗତ ଚାରିଥର ଏବଂ ଏଇଥର ମଧ୍ୟ ଯେହେତୁ ବିଜୁ ଜନତା ଦଳର ଗ୍ରାସ ରୁଟ୍ ଏତେ ମଜବୁତ ଅଛି, ଆଶାୟୀ ନିଶ୍ଚିତ ଭାବରେ ଆମ ପାଖରେ ବେଶୀ ହେବେ। ତେଣୁ ସେଇଟା କିଛି ଆମକୁ ଭୟଭୀତ କରୁନାହିଁ। ଗତ ଥର ବି ଥିଲେ, ତା ଆଗରୁ ବି ଥିଲେ, ଏବେ ବି ଅଛନ୍ତି। ତେଣୁ ଆଶା ରଖିପାରନ୍ତି। କିନ୍ତୁ ମୋର ତାଙ୍କୁ ଅନୁରୋଧ କି ବିଜୁ ଜନତା ଦଳକୁ ଯିଏ ଭଲ ପାଉଥିବ, ସମସ୍ତେ କ'ଣ MLA MP ହେଇପାରିବେ? ଅନ୍ୟ ବି ସ୍ଥାନ ଅଛି ଯେଉଁଠିକି ତାଙ୍କର ପରିଶ୍ରମ ଏଇ ବିଜୁ ଜନତା ଦଳକୁ ବହୁତ ନେସେସରି। ତେଣୁ ଇଏ କେବଳ ଗୋଟେ MLA ଏ ଦଳଟାକୁ ନେଇକରି ଏତେ ଉପରେ ଥୋଇପାରିବନି। ଏଠି ଗୋଟେ ସଂଗଠନ ଦରକାର, ତଳ ସ୍ତରରେ କର୍ମୀ ଦରକାର, ୱାର୍ଡ଼ ଲେଭେଲରେ ଦରକାର, ବୁଥ୍ ଲେଭେଲରେ ଦରକାର, ଯେଉଁଥିଲାଗି ବିଜୁ ଜନତା ଦଳ ଜିତି ଜିତି ଆସୁଛି ଏବଂ ଲୋକଙ୍କ ପାଖରେ ବାର୍ତ୍ତାଟା ପହଞ୍ଚି ସାରିଛି କି ନବୀନ ବାବୁଙ୍କର ସବୁ ଯୋଜନା ହିତାଧିକାରୀ ପାଖରେ ଠିକ୍ ଭାବରେ ପହଞ୍ଚି।
ନାଇଁ, ବହୁ ଲୋକଙ୍କୁ ଆପଣ ଆଣିଛନ୍ତି। କଂଗ୍ରେସରୁ କିଛି ସିନିୟର ଲୋକ ଆପଣଙ୍କ ଦଳରେ ଜଏନ୍ କରିଛନ୍ତି, ବିଜେପିରୁ କିଛି ଲୋକ ମଧ୍ୟ ଆପଣଙ୍କ ଦଳରେ ଜଏନ୍ କରିଛନ୍ତି, ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳରୁ କିଛି ଲୋକ ଆପଣଙ୍କ ଦଳକୁ ଆସିଛନ୍ତି। ସେମାନଙ୍କୁ କେଉଁଠି ଥଇଥାନ କରିବେ ଆପଣ? ଯଦି ଟିକେଟ୍ ନ ଦିଅନ୍ତି, ସେମାନେ ଅସୁବିଧା କରିବେ ଆପଣଙ୍କ ପାଇଁ?
ଅନେକ ଅଲଗା କାର୍ଯ୍ୟକ୍ରମ ଅଛି ଯେଉଁଠି ସେ ଥଇଥାନ ହେଇପାରିବେ, ଦଳୀୟରେ ହେଇପାରିବେ, ସରକାରରେ ହେଇପାରିବେ। ସମସ୍ତେ ତ MLA ଆଉ ସାଂସଦ ହେଇପାରିବେନି। ତେଣୁ ସରକାର ଆସିଲା ପରେ ମଧ୍ୟ ତାଙ୍କର ନିଶ୍ଚିନ୍ତ ଭାବରେ ପ୍ରତ୍ୟାହାରଟା ରହିବ। ଦଳ ପାଇଁ ସେ ଲଢ଼ିଛନ୍ତି, କାମ କରିଛନ୍ତି, ଜିତେଇକି ଆଣିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଦଳ ଆଡ଼ଜଷ୍ଟ
କିନ୍ତୁ ଏମାନେ ଆପଣଙ୍କୁ ଅସୁବିଧାରେ ପକାଇବେନି ତ, ଯେତେବେଳେ ନିର୍ବାଚନ ପ୍ରଚାରରେ ଅସହଯୋଗ କରିପାରନ୍ତି, ତାଙ୍କର କିଛି ସମର୍ଥକଙ୍କୁ ନେଇକି ସେମାନେ ଅନ୍ୟ ଦଳ ସହିତ ବାର୍ଗେନ୍ କରିପାରନ୍ତି, ଏ ଅସୁବିଧା ବିଜେଡି ଭୋଗିବନି ତ?
ଏଇଟା ଆଜି ପର୍ଯ୍ୟନ୍ତ ହେଇନି। ଆଉ ଯେଉଁମାନେ ବି ବିଦ୍ରୋହ କରି ଛିଡ଼ା ହେଇଛନ୍ତି, ଦଳରୁ ସସ୍ପେଣ୍ଡ ହେଇଛନ୍ତି, ଆଉ କେହି ବି ଜିତି ପାରୁନାହାନ୍ତି। ତେଣୁ ସେଇ କଥାଟା ଯିଏ ବି ଭାବୁଥିବେ ସେଇଟା ସେଇଥିପାଇଁ ମୋର ଆପିଲ୍ କି ଅନେକ ସଂଖ୍ୟାରେ ଆଶାୟୀ ଆସୁଛନ୍ତି, କିନ୍ତୁ ସମସ୍ତେ ତ ଏମ୍ଏଲ୍ଏ ହେଇପାରିବେନି ଗୋଟେ ନିର୍ବାଚନ ମଣ୍ଡଳୀରୁ। ଯିଏ ଧର ନବୀନ ବାବୁଙ୍କର ଆଶୀର୍ବାଦ ପାଇଲା ଏବଂ ସାଇଣ୍ଟିଫିକଲି ଲୟାଲ୍ଟି ଥବ, ଦଳ ପ୍ରତି ଅନୁଗତ୍ୟ ଥବ ଏବଂ ଜିତିବାର ସମ୍ଭାବନା ଥବ, ସେ କ୍ୟାଣ୍ଡିଡେଟ୍କୁ ତାର ସପୋର୍ଟ କରିବାର ଆବଶ୍ୟକ ରହିଛି। ସେଇ ଆଶାୟୀମାନଙ୍କର ସପୋର୍ଟ କରିକି ଜିତେଇକି ଆଣନ୍ତୁ। ତେବେ ଆମେ ବି ଆଶାୟୀ ଥିଲୁ, କିନ୍ତୁ ଆମେ ବିଦ୍ରୋହ କଲୁ ନାହିଁ, ଆମେ ଦଳର କ୍ୟାଣ୍ଡିଡେଟ୍କୁ ଆକ୍ସେପ୍ଟ କଲୁ, ସେ ଜିତିକି ଆଇଲେ। ଆମକୁ ଦଳ ଭିତରେ ହଉ କି ଯଦି 2019 ଯାହା ଲାଗୁଛି ପାଣିପାଗ ରାଜନୀତି କହୁଛି ନବୀନ ବାବୁ ଫେରିବେ, ତେଣୁ ସେମାନଙ୍କ ସେ ଆଶାଟା ରହୁ।
କଂଗ୍ରେସ କିଛି ଦଳ ସହିତ ମେଣ୍ଟ କରୁଛି, ଯେମିତି ବାମ ଦଳ ସହିତ ମେଣ୍ଟ କରୁଛି, ଭାରତୀୟ ଜନତା ପାର୍ଟି ହୁଏତ ଗୋଟେ ଗୋଟେ ଜାଗାରେ ଆପଣଙ୍କର ବିଦ୍ରୋହୀ ପ୍ରାର୍ଥୀଙ୍କୁ ଦେବାର ଯଥେଷ୍ଟ ସମ୍ଭାବନା ବଢ଼ିଛି, ସେ ଦୃଷ୍ଟିରୁ ବିଜେଡି ଅସୁବିଧାରେ ପଡ଼ିବ କି?
ତାଙ୍କ ନୀତିରେ ସେ ଚାଲନ୍ତୁ, ଆମେ ଆମ ନୀତିରେ ଚାଲିଛୁ।
କିନ୍ତୁ ବିଜେଡି ସମ୍ପୂର୍ଣ୍ଣ ଭାବରେ 147 ବିଧାନସଭା ଏବଂ 121ଟି ଲୋକସଭାକୁ ଫୋକସ୍ କରିବ, ଅନ୍ୟ କାହାରି ସହଯୋଗ ନେବ ନାହିଁ।
କାହାର ସହଯୋଗ ନେବ?
ଏକଥା ଅତ୍ୟନ୍ତ ସ୍ପଷ୍ଟ।
ମୁଖ୍ୟମନ୍ତ୍ରୀ ଆମ ସଭାପତି ସବୁବେଳେ ସ୍ପଷ୍ଟ କରି ଆସିଛନ୍ତି ଇକ୍ୱିଡିଷ୍ଟାନ୍ସ, ଏବଂ ସିଏ ମେଣ୍ଟ ହେବ ନ ହେବ ସେ ନିଷ୍ପତ୍ତି ସେଇ କେବଳ ନେଇପାରିବେ।
ତାହେଲେ 120 ପ୍ଲସ୍ ଭାରତୀୟ ଜନତା ପାର୍ଟିର କୁଆଡ଼େ ଯିବ? ତାର ଯିଏ ଭାବି ମୁଖ୍ୟମନ୍ତ୍ରୀ ବୋଲି ନିଜକୁ ପ୍ରୋଜେକ୍ଟ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ କୋଉଠି ରହିବେ?
ସେ ଶୂନଟା କାଟି ଦିଅନ୍ତୁ, 120ରୁ ଜିରୋଟାକୁ କାଟି ଦିଅନ୍ତୁ, ସେତିକିଟା ସେ ଜିତିବ କି ନାହିଁ କିଛି ଦେଖନ୍ତୁ।
ନିଜେ ଯଦି ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ନ୍ତି, ଆପଣ ଭାବୁନାହାନ୍ତି ଭାରତୀୟ ଜନତା ପାର୍ଟିକୁ ଲାଭଦାୟକ ହେବ? ସେ ଯଦି ଯୋଉଠି ଚାହିଁବେ?
କୌଣସି ଲାଭଦାୟକ ହେବନି, କାହିଁକି ତାଙ୍କୁ ନବୀନଙ୍କ ତୁଳନାରେ ଲୋକମାନେ ନେବେନି। କାଲି ମୁଖ୍ୟମନ୍ତ୍ରୀ ନବୀନ ହେବେ, ଧର୍ମେନ୍ଦ୍ର ହେବେ, ଏହାର ଫରକ ବହୁତ।
ତଥାପି ତ ଲୋକ ତାଙ୍କୁ ମାନେ ତୁଳନା କରିଦେଉଛନ୍ତି, କିଛି ଗଣମାଧ୍ୟମରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ ମଧ୍ୟ କରାହେଉଛି।
ଦେଖନ୍ତୁ, ଗଣମାଧ୍ୟମକୁ ମ୍ୟାନେଜ କରିବାର ବିଜେପିର ମାନେ ବହୁତ ସେଣ୍ଟ୍ରାଲି ହଉ ସବୁଆଡ଼େ ହଉ, ଗଣମାଧ୍ୟମକୁ ସିଏ ମ୍ୟାନେଜ କରନ୍ତି, କିନ୍ତୁ ଭୋଟରଙ୍କୁ ତ ମ୍ୟାନେଜ କରିପାରିବେନି।
ମାନେ ଗୋଟେ ତୁଳନାତ୍ମକ ଚିତ୍ର ଦିଆଯାଏ, ଦେବାଶିଷ ସାମନ୍ତରାୟ କୋଉଠି ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଯିଏ ଆଶାୟୀ ମୁଖ୍ୟମନ୍ତ୍ରୀ ଅଛନ୍ତି
1ରୁ 100 ପର୍ଯ୍ୟନ୍ତ ତାଙ୍କ ତୁଳନାରେ କେହି ନାହାନ୍ତି।
ନବୀନଙ୍କର?
ନବୀନଙ୍କ ତୁଳନାରେ 1ରୁ 100 ପର୍ଯ୍ୟନ୍ତ କେହି ତୁଳନାରେ ନାହାନ୍ତି। ପପୁଲାରିଟି ନବୀନ ବାବୁଙ୍କର 56% ବେଳେ ଆଙ୍କର 18ରୁ 20%, ଡବଲଠୁ ଅଧିକ। ଆଉ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ 3%। ତେଣୁ ଲୋକ ପ୍ରାୟ ମାଇଣ୍ଡ ମେକଅପ୍ କରିସାରିଲେଣି। ଏ ଯେଉଁ କାଳିଆ ଯୋଜନା ଆଣିଲେ, ଯେଉଁ ଇନକ୍ଲୁସିଭ୍ ଗ୍ରୋଥ୍ ସବୁ ସେଗମେଣ୍ଟର ନବୀନ ବାବୁ ଏଇ 2014ରୁ 19ରେ କରିଛନ୍ତି, ସେ ମହିଳା ହୁଅନ୍ତୁ, ଶିଶୁ ମୃତ୍ୟୁ ହାର ହେଉ, ଚାଷୀ ହୁଅନ୍ତୁ, ଲେବର ୱେଲଫେୟାର ହେଉ, ଆଉ ଯେତିକ ଗୁଡ଼ିକ ସମସ୍ୟା ସବୁ, ରାସ୍ତାଘାଟ ହେଉ, ଡ୍ରିଙ୍କିଂ ୱାଟର ହେଉ।
ତେଣୁ ସରକାରୀ ଯୋଜନା ହିଁ ପୁଣି ଥରେ ବିଜେଡିକୁ କ୍ଷମତାସୀନ
ଇନକ୍ଲୁସିଭ୍ ଗ୍ରୋଥ୍। କାହିଁକି ନବୀନ ବାବୁ ଯାହା ଇସ୍ତିହାରରେ ଦର୍ଶାଇଥିଲେ 2014ରେ, ଫାର୍ଷ୍ଟ କ୍ୟାବିନେଟ୍ ମିଟିଂରେ ମଧ୍ୟ ସେ କହିଥିଲେ ଏଇଟା ହିଁ ହେଉଛି ଆମର ଏଜେଣ୍ଡା। ତେଣୁ କେତେ ଦୂର ପାଳନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନେ ରେଭଲ୍ୟୁସନାରୀ।
ତେଣୁ ପୁଣି ଥରେ ବିଜେଡି କ୍ଷମତାକୁ ଆସିବା ବା ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା, ଏ ପ୍ରକାର ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ।
ଓଡ଼ିଶାବାସୀ ସଫା, ମାନେ ଯେତେ ଆମେ ବୁଲୁଛୁ ଦେଖୁଛୁ, ଆପଣମାନେ ବି ଜାଣିଛନ୍ତି, ତାଙ୍କ ନବୀନ ବାବୁ ତାଙ୍କ ହୃଦୟରେ ଶ୍ରେଷ୍ଠ ଜାଗାରେ ବସିଛନ୍ତି। ତେଣୁ ସିଏ ଯେବେ ଯାଏ ଲୋକଙ୍କ ବିଶ୍ୱାସର ପାତ୍ର ଥିବେ, ଆମ ଦଳର ଏମ୍ଏଲ୍ଏ ମାନେ, ସାଂସଦ ମାନେ ଜିତିକି ଆସିବେ।
କଟକ ବାରବାଟୀରୁ ଦେବାଶିଷ ସାମନ୍ତରାୟ ଏଥର ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି କି ନାହିଁ? କାରଣ ଅନେକ କଥା ମାନେ ଚର୍ଚ୍ଚା ହେଉଛି ଯେ ହୁଏତ ସେ ପାରାଦୀପରୁ ଲଢ଼ିପାରନ୍ତି, ଏ ଚର୍ଚ୍ଚା ବି ହେଉଛି ସେ ସାଂସଦ ପାଇଁ ମଧ୍ୟ ପ୍ରାର୍ଥୀ, କଟକ ଲୋକସଭାରୁ ସାଂସଦ ପ୍ରାର୍ଥୀ ହିସାବରେ ହେଇପାରନ୍ତି। କ'ଣ ରହିବ ଦେବାଶିଷ ସାମନ୍ତରାୟଙ୍କର?
ଦେଖନ୍ତୁ, ମୋତେ ଯେତିକି ଜୋର ମୁଁ ଭାବୁଛି, ମୋତେ ଏମ୍ଏଲ୍ଏ ପାଇଁ ଲଢ଼େଇବେ ଏବଂ କଟକରେ ମୁଁ ବିଧାୟକ ଅଛି, ଏ ଜିଲ୍ଲାର ସଭାପତି ଅଛି ବିଜୁ ଜନତା ଦଳର। ଯେହେତୁ ପାରାଦୀପରେ ଗୋଟେ ଅତୀତରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇକି ଦାମବାବୁଙ୍କ ପାର୍ଟିରୁ ବିଦା କରାଯାଇଥିଲା, ତେଣୁ ଯେହେତୁ ପାରାଦୀପରେ ମୁଁ ନ୍ୟାଚୁରାଲି ଗୋଟେ ଲିଡର ଥିଲି, 2009ରେ ଯେତେବେଳେ ମୋର ଛିଡ଼ା ହେବାର ପାରାଦୀପରେ ହିଁ ଥିଲା, କାହିଁକି ମୋର ଗାଁଟା ପାରାଦୀପରେ, ସେଇଟା ମୋ ନ୍ୟାଚୁରାଲ୍ କନଷ୍ଟିଟ୍ୟୁଏନ୍ସି। ତା ପରବର୍ତ୍ତୀ ସମୟରେ ମୁଁ କଟକ ଆଇଲି। ତେଣୁ ଅବିକା ଦଳୀୟ କାର୍ଯ୍ୟକ୍ରମରେ ମୋତେ ସେଠି ନିୟୋଜିତ କରାଯାଇଛି ଏବଂ ମୁଁ ଦଳଟା ଆମର କେମିତି ଷ୍ଟ୍ରଙ୍ଗ ହେଇ ରହୁ, ବାନ୍ଧି ହେଇ ରହୁ ଏବଂ ଦଳୀୟ କାର୍ଯ୍ୟକ୍ରମ ଯେଉଁଗୁଡ଼ା ଏକା ନିର୍ଦ୍ଦେଶ ଅଛି ପାର୍ଟିରୁ ଯେ ଆମେ ଏଇ ୱାର୍ଡ଼ କମିଟି କରିବୁ, ଏସବୁ ଫର୍ମେସନ୍ ହେଇଯାଇଥିବ ଇଲେକ୍ସନ୍ ଆଗରୁ, ସେଇ କାର୍ଯ୍ୟକ୍ରମରେ ଲାଗିଛି। ଏଠି କିଛି ସ୍ପେକୁଲେସନ୍ କରିବାର ନାହିଁ, କାହିଁକି ବାରବାଟୀ କଟକରେ ମଧ୍ୟ ମୁଁ ଯାହା ଲୋକଙ୍କୁ କହିଥିଲି ପ୍ରାୟ ଅନେକ ଗୁଡ଼ିକ କାମ କରିଛି। ଏଠି ମଧ୍ୟ ମୋର ସୁନାମ ବହୁତ ରହିଛି।
ଏବଂ ଆହୁରି ବି ବହୁତ କାମ ଏଠି କରିବାର ଅଛି।
ପାରାଦୀପରେ ଯଦି ବାପି ସର୍କଲ କଂଗ୍ରେସରୁ ନିର୍ବାଚନ ଲଢ଼ନ୍ତି, ଧର୍ମେନ୍ଦ୍ର ପ୍ରଧାନ ସେଠି ଅଧିକ ଭାବରେ ବିଜେପିକୁ ଫୋକସ୍ କରୁଛନ୍ତି ପାରାଦୀପରେ, ସେ ଦୃଷ୍ଟିରୁ ହୁଏତ ଯୋଗ୍ୟତମ ପ୍ରାର୍ଥୀ ହେଇପାରନ୍ତି ଦେବାଶିଷ ସାମନ୍ତରାୟ।
ଦେଖ, ଲୋକପ୍ରିୟତା ମୋର ଅଛି। ଯୋଗ୍ୟ କିଏ ଯୋଗ୍ୟ କିଏ ନୁହଁ, ସେଇଟା ନବୀନ ବାବୁ ନିଷ୍ପତ୍ତି ନେବେ। କିନ୍ତୁ ମୋର ଲୋକପ୍ରିୟତା ଅଛି, ଯେହେତୁ ମୋର ବୋଉଙ୍କ ଘର, ବାପାଙ୍କ ଘର, ମାମୁଁ ଘର ମଧ୍ୟ ସେଇଠି, ମୋ ଅଜା ଘର ମଧ୍ୟ ସେଇଠି। ତେଣୁ ଲୋକଙ୍କର ଆଇଡେଣ୍ଟିଫିକେସନ୍
ଯଦି ପାର୍ଟି ନିଷ୍ପତ୍ତି କରେ ଯୋଉଠି ବି ଲଢ଼ିବା ପାଇଁ, ଦେବାଶିଷ ସାମନ୍ତରାୟ ପ୍ରସ୍ତୁତ ଅଛନ୍ତି?
ମୁଁ ନବୀନ ବାବୁଙ୍କର ଯେଉଁ କୌଣସି ନିଷ୍ପତ୍ତି ହେବ, ମୁଁ ତାକୁ ଆଦରର ସହିତ ସ୍ୱାଗତ କରିବି ଏବଂ ପାଳନ କରିବି।
କଟକ ହଉ ୟା ପାରାଦୀପ। ଦେବାଶିଷ ସାମନ୍ତରାୟଙ୍କର ଗୋଟେ ଇଚ୍ଛା, ସିଏ 545 ଲୋକସଭା ସାଂସଦ ଭିତରେ ଜଣେ ହେବାକୁ ବା ଲୋକସଭା ଯିବାକୁ, ସେ ଆଶା ଏବେ ଅଛି ନା ଆଶା ମରିଗଲା?
ସେଇଟା ଗୋଟେ ମୋର ରାଜନୀତିକ ଗୋଟେ ଇଚ୍ଛା ଥିଲା, ଗୋଟେ ଏକ୍ସକ୍ଲୁସିଭ 550 କ୍ଲବ୍, ମାନେ 150 କୋଟିର ଦେଶରେ ସାଂସଦ, ସେ ଗୋଟେ ସ୍ୱପ୍ନ ଅଛି। ତେଣୁ ସେଥିରେ କୌଣସି ବାଧା ନାହିଁ। ଆଜି ମୁଁ ବିଧାୟକ ହେଲେ ବି ଓଡ଼ିଶାରେ କାମ କରିବି, ଓଡ଼ିଶା ଲୋକଙ୍କ ସେବା କରିବି।
ବିଜେଡି ଯଦି ସେ ସୁଯୋଗ ଦିଏ ସାଂସଦ ହିସାବରେ ନିର୍ବାଚନ ଲଢ଼ିବା ପାଇଁ, ଦେବାଶିଷ ବାବୁ ତାକୁ ସ୍ୱୀକାର କରିବେ?
ଯାହା ଭାବୁଛି ସେ ସୁଯୋଗ ମୁଁ ନ ପାଇପାରେ।
କିନ୍ତୁ ମିଳିଲେ ତାକୁ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ।
କଟକ ଲୋକସଭାରୁ ବି ସ୍ୱୀକାର କରିବେ?
ନିଶ୍ଚିତ ଭାବରେ।
ମାନେ କୌଣସି ପ୍ରକାର ଦୁରୁକ୍ତି କରିବେନି ସେଥିରେ?
ନା।
କାରଣ ସେଟା ଆପଣଙ୍କର ଗୋଟେ ସ୍ୱପ୍ନ ପାରାଦୀପ, କଟକ ଏଇ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଗୋଟେ ପ୍ରକାର ସମ୍ପର୍କ ରହିଛି ସଂଗଠନ ସହିତ ଏବଂ କଟକରେ ଜିଲ୍ଲା ଦାୟିତ୍ୱ ମଧ୍ୟ ଦିଆଯାଇଛି।
ନବୀନ ବାବୁଙ୍କ ଯେଉଁ ନିଷ୍ପତ୍ତି ହେବ।
ତ ସେଇ ଦୃଷ୍ଟିରୁ ଆଶା କରାଯାଇପାରେ କି ଦେବାଶିଷ ବାବୁ କେଉଁ ପ୍ରକାର ଭୂମିକା ବର୍ତ୍ତମାନ ନିର୍ବାହ କରିବେ?
କଟକରେ ବି ଯାହା ଦଳୀୟ କାର୍ଯ୍ୟକ୍ରମ ଏବଂ ଯେହେତୁ ମୁଁ ସ୍ଥାନୀୟ ବିଧାୟକ ଅଛି, ଗଭର୍ଣ୍ଣମେଣ୍ଟ ୱାର୍କ ହଉ କି ମ୍ୟୁନିସିପାଲିଟିର କାମ ହଉ, ସେଗୁଡ଼ା କରିବି। ପାରାଦୀପରେ ତ ମୋର ସେଭଳି କିଛି କାପାସିଟି ନାହିଁ, ଏକ୍ସେପ୍ଟ ଦଳର ଯେଉଁ କାର୍ଯ୍ୟକ୍ରମ ସେଠି କରିବି। ଏଠି ସରକାରୀ ଦଳ ଆଉ ମୋର ଯାହା ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇଠି କରିପାରିବି। ପାରାଦୀପରେ କେବଳ ଯାଇକରି ସଂଗଠନଟାକୁ ବିଜୁ ଜନତା ଦଳକୁ ବାନ୍ଧି ରଖିବାକୁ, ତାଙ୍କୁ ସାହସ ଦେବା ପାଇଁ କି ଏଇଟା ବିଜୁ ଜନତା ଦଳର ଦର୍ଗ, ନବୀନ ବାବୁଙ୍କର ସମସ୍ତେ ପ୍ରିୟ, ନବୀନ ବାବୁଙ୍କ ଉପରେ ଆମର ବିଶ୍ୱାସ ଅଛି, ତେଣୁ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବି।
କିନ୍ତୁ କଟକ ବାରବାଟୀରୁ ଯଦି ମାନେ ଆପଣ ନ ଲଢ଼ନ୍ତି, ଯଦି ଆପଣ ନ ଲଢ଼ନ୍ତି, ସେଭଳି ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳରେ ଯିଏ ଆପଣଙ୍କ ସ୍ଥାନ ଏଠି ନେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ,
କାରଣ ଏଠି ଆପଣ ଯେଉଁଭଳି ଭାବରେ ନର୍ଚର କରିଛନ୍ତି ଏ କନଷ୍ଟିଚ୍ୟୁଏନ୍ସିକୁ।
ସେଇ ପ୍ରଶ୍ନଟାର ଉତ୍ତର ମୋ ପାଖରେ ନାହିଁ। ଆଉ କାହିଁକି ଆମ କ୍ୟାଣ୍ଡିଡେଟ୍, ମୁଁ ଯେତେବେଳେ କହି ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେବ, ସେଇଟା ନବୀନ ବାବୁ ତାକୁ ଡିସାଇଡ଼୍ କରିବେ। ତେଣୁ ସେଇ ପ୍ରଶ୍ନର ଜବାବ ମୋ ପାଖରେ ନାହିଁ କି ମୁଁ ଦେଇ ବି ପାରିବିନି।
କିନ୍ତୁ ତିନୋଟି ଅପସନ୍ ଆପଣଙ୍କ ପାଖରେ ଏବେ ବି ଖୋଲା ଅଛି। ଚାହେ କଟକ ବାରବାଟୀ ପୁଣି ଆପଣଙ୍କୁ ମିଳିଲେ ଆପଣ ଖୁସି, ପାରାଦୀପ ମିଳିଲେ ମଧ୍ୟ ଖୁସି, ଲୋକସଭା କ୍ଷେତ୍ର ହିସାବରେ କଟକରୁ ଯଦି ଆପଣଙ୍କୁ କୁହାଯାଏ ଲଢ଼ିବା ପାଇଁ, ତାହେଲେ ଆପଣ ବି ଖୁସି।
ମୋର ଏଠି ଖୁସିଠାରୁ ବେଶୀ ଗୁରୁତ୍ୱ ରହୁଛି ନବୀନ ବାବୁଙ୍କ ନିଷ୍ପତ୍ତିକୁ ମାନିବା।
ତେଣୁ ତିନୋଟି ବାବଦରେ ଯେଉଁଠି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଦେବାଶିଷ ସାମନ୍ତରାୟ ସେଇ ନିଷ୍ପତ୍ତି ମାନିବେ?
ଅକ୍ଷର ଅକ୍ଷର ପାଳନ କରିବି, ମାନିବି, ଖୁସି ବି ରହିବି।
ବିଜୁ ଜନତା ଦଳ 2019 ନିର୍ବାଚନକୁ ନେଇକି ଯେଉଁ ପ୍ରସ୍ତୁତି ବର୍ତ୍ତମାନ କରିଛି, ଆପଣ ଭାବୁଛନ୍ତି ଯେ ପ୍ରସ୍ତୁତି ଯଥେଷ୍ଟ ହେବ, ମାନେ ନିର୍ବାଚନ ପରିଚାଳନା ଦୃଷ୍ଟିରୁ ଏବଂ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ ହେଉ? ଗୋଟେ ପ୍ରକାର ପରିବର୍ତ୍ତନ ହାୱା ରହୁଛି ଯେ ଯେମିତି ଆପଣ ଲାଗୁଛନ୍ତି ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ ୱାର୍ ଲାଇକ୍ ସିଚୁଏସନ୍ ହେଉଛି, ଭାବୁଛନ୍ତି କି ସେ ତାର ପ୍ରଭାବ କିଛି ପଡ଼ିବ ଏଠି, ଅଧିକ ଭାବରେ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ?
ମୋତେ ଲାଗୁନାହିଁ। କାହିଁକି ଏଇ କ୍ଷେତ୍ରରେ ଯେଉଁ ଆତଙ୍କବାଦୀ ହାମଲାରେ ପାକିସ୍ତାନର ଯେଉଁ ଆଚରଣକୁ ନେଇକରି ଏଠି କୌଣସି ରାଜନୀତିକ ବିବାଦ ନାହିଁ। ଏଇଟା ଯେହେତୁ ଭାରତବର୍ଷର ସ୍ୱାଭିମାନ, ଭାରତବର୍ଷର ସୁରକ୍ଷା, ଯବାନମାନଙ୍କର ବଳିଦାନ, ଏଇଟା ହିଁ ହେଉଛି ଆଜିକାର ମୁଖ୍ୟ ମୁଦ୍ଦା, ମୁଖ୍ୟ ମନ୍ତ୍ର। ଏବଂ ସମସ୍ତ ରାଜନୈତିକ ଦଳ ରାଜନୀତି ଉପରେ ଭାରତବର୍ଷର ବାୟୁସେନା କି ମିଲିଟାରୀ କି ନେଭି, ସେମାନଙ୍କର ଇନଫ୍ ଇଣ୍ଟେଲିଜେନ୍ସ ଅଛି, ସେମାନଙ୍କର ଦକ୍ଷତା ଅଛି, ସୁପିରିୟରିଟି ବି ଅଛି। ସେମାନେ ଯେଉଁ ନିଷ୍ପତ୍ତିଟା ନେବେ, ଆମେ ସମସ୍ତେ, ସମସ୍ତ ଦଳ ସମସ୍ତେ ତାଙ୍କୁ ସମର୍ଥନ କରିବୁ।
ବିଜେପିରୁ ଯଦି ନରେନ୍ଦ୍ର ମୋଦି ଓଡ଼ିଶାରୁ ପ୍ରାର୍ଥୀ ହୁଅନ୍ତି ବା ପୁରୀରୁ ପୁରୀ ଲୋକସଭା ନିର୍ବାଚନ ଲଢ଼ନ୍ତି, ଏ ପ୍ରକାର ଗୋଟେ ଚର୍ଚ୍ଚା ଚାଲିଛି, ଯଦିଓ ଏପର୍ଯ୍ୟନ୍ତ ନିଜେ ପ୍ରଧାନମନ୍ତ୍ରୀ ସେ ବାବଦରେ କିଛି କହିନାହାନ୍ତି ବା ଲଢ଼ିବେ କି ନାହିଁ ସେ କଥା ମଧ୍ୟ ସ୍ପଷ୍ଟ କରିନାହାନ୍ତି, ଆପଣ ଭାବୁଛନ୍ତି ତାର ପ୍ରଭାବ ଓଡ଼ିଶାରେ ପଡ଼ିବ?
ପ୍ରଧାନମନ୍ତ୍ରୀ ଛିଡ଼ା ହେବେ ଯଦି ପୁରୀରୁ, ଯେଉଁଟା ଆପଣ କଳନା କରୁଛନ୍ତି, ସେଇଟା ତାଙ୍କ ଦଳୀୟ ନିଷ୍ପତ୍ତି। ବିଜୁ ଜନତା ଦଳ ତା ପାଇଁ ବି ପ୍ରସ୍ତୁତ ଅଛି।
ମାନେ ପ୍ରଧାନମନ୍ତ୍ରୀ ଲଢ଼ିଲେ ବି ବିଜୁ ଜନତା ଦଳ ମୁକାବିଲା କରିବାକୁ ପ୍ରସ୍ତୁତ?
ଆମେ ପ୍ରସ୍ତୁତ ମୁକାବିଲା କରିବାକୁ ପ୍ରସ୍ତୁତ ଅଛି।
ତେଣୁ ସେ ପ୍ରକାର କୌଣସି ଭାବୁନାହାନ୍ତି ଯେ ଗୋଟେ ବଡ଼ ମାନେ ବିପର୍ଯ୍ୟୟ ହେବ ଯଦି ନିଜେ ପ୍ରଧାନମନ୍ତ୍ରୀ ମାନେ ଓଡ଼ିଶାକୁ ଆସନ୍ତି ଆଉ ନିର୍ବାଚନ ଲଢ଼ନ୍ତି ବୋଲି?
ନା, ଆମେ ସେ ନା, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ ଏବଂ ଆମେ ଗ୍ରାସ ରୁଟ୍ରେ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଆମ ପ୍ରସ୍ତୁତିରେ ଏବେ ବି କୌଣସି କମ୍ ହେଇନି, ଏମ୍ ଚାଲି ରହିଥିବ।
ଧନ୍ୟବାଦ ଦେବାଶିଷ ସାମନ୍ତରାୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବିଜୁ ଜନତା ଦଳର ବିଧାୟକ ଦେବାଶିଷ ସାମନ୍ତରାୟ।